ଗଦ୍ୟ ସୁଶିଷ୍ୟ ଉପମନ୍ୟୁର ପଞ୍ଚମ ଭାଗକୁ ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆର ଚାରୋଟି ଭାଗ ଅଭ୍ୟାସ କରିସାରିଲେଣି। ବର୍ତ୍ତମାନ ପଞ୍ଚମ ଭାଗରେ ଯେଉଁ ଯେଉଁ ଅନୁଚ୍ଛେଦ ରହିଛି, ସେ ଅନୁଚ୍ଛେଦ ଗୁଡ଼ିକ ବର୍ତ୍ତମାନ ଆମେ ଅଭ୍ୟାସ ଆରମ୍ଭ କରିବା। ଷଷ୍ଠ ଅନୁଚ୍ଛେଦ ଆମେ ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସୋନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟं ଗତ୍ୱା ତମ୍ ଆହୂତବାନ୍ ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହୀତି। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥं ତ୍ୱମସ୍ମିନ୍ କୂପେ ପତିତୋऽସି। ଅଥ ତସ୍ମିନ୍ ଅନାଗତେ, ଏହାପରେ ସିଏ ନ ଆସନ୍ତେ, ଅର୍ଥାତ୍ ଉପମନ୍ୟୁ ନ ଆସନ୍ତେ। ଯେହେତୁ ଉପମନ୍ୟୁ ଗୁରୁଙ୍କ ଠାରୁ ସବୁ ଦିଗରୁ ବାରିତ ହୋଇ ବଣରେ ଅରଖପତ୍ର ଗୁଡ଼ିଏ ଖାଇ ଗୋଟିଏ କୂଅରେ ପଡ଼ିଯାଇଛନ୍ତି, ଦୃଷ୍ଟିଶକ୍ତି ହରାଇକିରି କୂଅରେ ପଡ଼ିଯାଇଛନ୍ତି, ତେଣୁ ସିଏ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଆଉ ଫେରି ନାହାନ୍ତି। ତେଣୁ ଏଇ କଥା ଦେଖି ଗୁରୁ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଚିନ୍ତିତ ହୋଇ ସେ ଶିଷ୍ୟମାନଙ୍କୁ କହିଛନ୍ତି। ଏଣୁ କୁହାଗଲା ଅଥ ତସ୍ମିନ୍ ଅନାଗତେ, ଏହାପରେ ସେ ନ ଆସନ୍ତେ, ପୁଣି ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଗୁରୁଃ ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ୍, ଅନ୍ୟ ଶିଷ୍ୟମାନଙ୍କୁ କହିଲେ। କ'ଣ କହିଲେ ନା ମୟା ସର୍ବତଃ ପ୍ରତିଷିଦ୍ଧ, ଯେହେତୁ ମୁଁ ଉପମନ୍ୟୁକୁ ସବୁ ଦିଗରୁ ବାରଣ କରିଦେଇଛି, ସମସ୍ତ ପ୍ରକାର ତାର ଜୀବିକା ନିର୍ବାହର ବ୍ୟବସ୍ଥାରୁ ମୁଁ ଯେହେତୁ ତାକୁ ବାରଣ କରିଦେଇଛି, ସ ନିୟତମ କୁପିତଃ ନାଗଚ୍ଛତି, ବୋଧହୁଏ ସେ ନିଶ୍ଚିତ ଭାବେ ରାଗି କରି ଆସିନାହିଁ, ମୋ ଉପରେ ନିଶ୍ଚିତ ଅଭିମାନ କରିଛି, ତେଣୁ ସେ ରାଗି କରି ବୋଧେ ଆସିନାହିଁ। ତସ୍ମାତ୍ ସୋନ୍ୱିଷ୍ୟତାମ, ତସ୍ମାତ୍ ସେଇ କାରଣରୁ ବା ସେଇଥିପାଇଁ, ସହ ଅନ୍ୱିଷ୍ୟତାମ ଇତି ଉକ୍ତ୍ୱା, ସେ ଆମ ଦ୍ୱାରା ଅନ୍ୱେଷଣ କରାଯାଉ ବା ତାକୁ ଖୋଜିବା ଚାଲନ୍ତୁ ବୋଲି କହି ଶିଷ୍ୟୈଃ ସାର୍ଦ୍ଧମରଣ୍ୟಂ ଗତ୍ୱା ତମ୍ ଆହୁତବାନ, ଶିଷ୍ୟୈଃ ସାର୍ଦ୍ଧମ ସମସ୍ତ ଶିଷ୍ୟମାନଙ୍କ ସହିତ ଅରଣ୍ୟಂ ଗତ୍ୱା ଅରଣ୍ୟକୁ ଯାଇ ବା ବଣକୁ ଯାଇ ତମ୍ ଆହୁତବାନ ତାଙ୍କୁ ଆହ୍ୱାନ କଲେ। ଅର୍ଥାତ୍ ସବୁ ଶିଷ୍ୟମାନଙ୍କ ସହିତ ସେ ବଣକୁ ଯାଇ ଉପମନ୍ୟୁଙ୍କୁ ଖୋଜିବା ଆରମ୍ଭ କଲେ। କ'ଣ ଡାକିଲେ ସେ ନା ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି କୁତ୍ର ଅସି, କେଉଁଠାରେ ଅଛ, ହେ ବତ୍ସ, ଏହି ଇତି, ଏହି କହିଲେ ଆସ, ଆସ ବୋଲି ଡାକିଲେ। ହେ ବତ୍ସ, ତୁମେ କେଉଁଠାରେ ଅଛ, ଆସ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ସେଇ ଉପମନ୍ୟୁ ଉପାଧ୍ୟାୟଙ୍କର କଥା ଶୁଣି ପ୍ରତ୍ୟୁବାଚ କହିଲେ କ'ଣ ନା ଅସ୍ମିନ୍ କୂପେ ପତିତଃ ଅହମ୍, ଅହମ୍ ଅସ୍ମିନ୍ କୂପେ ପତିତଃ, ମୁଁ ଏଇ କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତାହାଙ୍କୁ ପଚାରିଲେ, କଥମ ତ୍ୱମସ୍ମିନ୍ କୂପେ ପତିତଃ ଅସି, ତୁମେ କାହିଁକି ବା କିପରି ଏଇ କୂଅରେ ପଡ଼ିଯାଇଅଛ। ବର୍ତ୍ତମାନ ଦେଖିବା ଏହାର ସନ୍ଧି ଦେଖିବା କ'ଣ କ'ଣ ଅଛି। ଗୋଟିଏ ଗୋଟିଏ ସନ୍ଧି ଆପଣଙ୍କ ପାଖରେ ଆସୁଛି, ଦେଖନ୍ତୁ। ଶିଷ୍ୟାନ ଅବଦତ୍, ଶିଷ୍ୟାନ ଯୁକ୍ତ ଅବଦତ୍, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। ସେହିପରି ସୋନ୍ୱିଷ୍ୟତାମ ସହ ଅନ୍ୱିଷ୍ୟତାମ। ତାପରେ ଅଛି ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ସାର୍ଦ୍ଧମରଣ୍ୟମ, ସାର୍ଦ୍ଧମ ଯୁକ୍ତ ଅରଣ୍ୟମ, କୁତ୍ରାସି କୁତ୍ର ଯୁକ୍ତ ଅସି, ଏହୀତି ଏହି ଯୁକ୍ତ ଇତି, ପ୍ରତ୍ୟୁବାଚ ପ୍ରତିଯୁକ୍ତ ଉବାଚ, ପତିତୋହಂ ପତିତଃ ଯୁକ୍ତ ଅହಂ, ଉପାଧ୍ୟାୟସ୍ତମ୍ ଉପାଧ୍ୟାୟଃ ଯୁକ୍ତ ତମ୍, ତ୍ୱମସ୍ମିନ୍ ତ୍ୱಂ ଯୁକ୍ତ ଅସ୍ମିନ୍, ପତିତୋଷି ପତିତଃ ଯୁକ୍ତ ଅସି। ଏଗୁଡ଼ିକ ହେଉଛି ଆପଣଙ୍କର ଷଷ୍ଠ ଅନୁଚ୍ଛେଦରେ ଥିବା ସମସ୍ତ ସନ୍ଧି। ଏହି ସନ୍ଧି ଗୁଡ଼ାକୁ ସମସ୍ତେ ଖାତାରେ ଲେଖି ଅଭ୍ୟାସ କରିବେ। ବର୍ତ୍ତମାନ ଆମେ ଏହାର ସକାରଣ ବିଭକ୍ତି ପାଇଁ ଯିବା। ଦେଖନ୍ତୁ, ରେଖାଙ୍କିତ ପଦ ଗୁଡ଼ିକ ଅଛି, ତାର ସକାରଣ ବିଭକ୍ତି ନିରୂପଣ କରାଯାଇଛି।
ପ୍ରଥମେ ଆସିଲା ତସ୍ମିନ୍, ଅନାଗତେ, ସୂର୍ଯ୍ୟେ ଏବଂ ଗତେ। ତସ୍ମିନ୍, ଅନାଗତେ, ସୂର୍ଯ୍ୟେ ଏବଂ ଗତେ, ଏ ଚାରୋଟି ଯାକ ଗୋଟିଏ ନିୟମରେ ରହିଛି। ଏ ଚାରୋଟି ହେଉଛି ଭାବେ ସପ୍ତମୀ। ସେହିପରି ଆସିଲା ଗୁରୁହୁ କର୍ତ୍ତରି ପ୍ରଥମା, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ସହ କର୍ତ୍ତରି ପ୍ରଥମା, ତସ୍ମାତ୍ ହେତୌ ପଞ୍ଚମୀ, ସହ ଉକ୍ତେ କର୍ମଣି ପ୍ରଥମା, ଶିଷ୍ୟୈଃ ସହାର୍ଥେ ତୃତୀୟା, ଅରଣ୍ୟଂ ଏବଂ ତଂ ଦୁଇଟି କର୍ମଣି ଦ୍ୱିତୀୟା, ଉପମନ୍ୟୁ ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା, ଉପାଧ୍ୟାୟସ୍ୟ ସମ୍ବନ୍ଧେ ଷଷ୍ଠୀ, ବଚନಂ କର୍ମଣି ଦ୍ୱିତୀୟା, କୂପେ ଅଧିକରଣେ ସପ୍ତମୀ, ଉପାଧ୍ୟାୟ କର୍ତ୍ତରି ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା। ଉପାଧ୍ୟାୟସ୍ତମରୁ ଉପାଧ୍ୟାୟ ଗୋଟେ ପଦ, ତମ୍ ଗୋଟେ ପଦ। ତାପରେ ଆସିଲା ଅସ୍ମିନ୍ ଏବଂ କୂପେ, ଏ ଦୁଇଟି ହେଉଛି ଅଧିକରଣେ ସପ୍ତମୀ। ଇଏ ହେଉଛି ଏହି ଷଷ୍ଠ ପରିଚ୍ଛେଦର ଥିବା ସମସ୍ତ ସକାରଣ ବିଭକ୍ତି। ବର୍ତ୍ତମାନ ଏଇଥିରେ ତ ସବୁ ଆମେ ସକାରଣ ବିଭକ୍ତି ଦେଖିଲେ। ଏଥିରେ ଯାହା ବର୍ତ୍ତମାନ ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଅଛି ଦେଖିବା। ସମାସ ଅଛି ଅନାଗତେ ନ ଆଗତଃ ତସ୍ମିନ୍ ନୟ ତତ୍ପୁରୁଷ, ଏବଂ ପ୍ରକୃତି ପ୍ରତ୍ୟୟ ରହିଛି ଏଥିରେ ଆଗତେ ଆଗମୁକ୍ତ, ଗତେ ଗମ୍ ଯୁକ୍ତକ୍ତ, ପ୍ରତିସିଦ୍ଧ ପ୍ରତିଯୁକ୍ତ ସିଦ୍ଧଯୁକ୍ତକ୍ତ, କୁପିତଃ କୂପଯୁକ୍ତକ୍ତ, ଉକ୍ତ୍ୱା ବଚଯୁକ୍ତକ୍ତ୍ୱା, ଗତ୍ୱା ଗମ୍ ଯୁକ୍ତକ୍ତ୍ୱା, ଆହୁତବାନ ଆଯୁକ୍ତ ହ୍ୱେଯୁକ୍ତ ତବତୁ, ଶ୍ରୁତ୍ୱା ଶ୍ରୁଯୁକ୍ତକ୍ତ୍ୱା, ପତିତଃ ପତଯୁକ୍ତକ୍ତ। ଏବଂ ଇଏ ହେଉଛି ଏଇ ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅନୁବାଦ। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁ ପ୍ରକାରେ ନିବାରିତ ହୋଇ ସେ ନିଶ୍ଚୟ ରାଗିକରି ଆସୁନାହିଁ, ତେଣୁ ତାକୁ ଖୋଜ ବୋଲି କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। ହେ ଉପମନ୍ୟୁ, କେଉଁଠାରେ ଅଛ ପୁତ୍ର, ଆସ। ସେ ଗୁରୁଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଇ କହିଲା, ମୁଁ ଏହି କୂପରେ ପଡ଼ିଯାଇଛି। ଗୁରୁ ତାକୁ ପଚାରିଲେ, ତୁମେ ଏହି କୂପରେ ବା ଏହି କୂଅରେ କିପରି ପଡ଼ିଗଲ? ତାପର ବିଷୟ ଦେଖିବା ଆମେ। ପରବର୍ତ୍ତୀ ଅନୁଚ୍ଛେଦ ହେଲା ସପ୍ତମ ଅନୁଚ୍ଛେଦ। ସପ୍ତମ ଅନୁଚ୍ଛେଦ ଦେଖନ୍ତୁ। ସପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତମୁପାଧ୍ୟାୟଃ ପ୍ରତ୍ୟୁବାଚ, ବତ୍ସ, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ତୌ ଦେବଭିଷଜୌ ତ୍ୱାं ଚକ୍ଷୁଷ୍ମନ୍तं କରିଷ୍ୟତଃ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁं ପ୍ରାହତୁଃ, ବତ୍ସ, ଇମମପୂପं ଭକ୍ଷୟ। ଉପମନ୍ୟୁଃ ଅବଦତ୍, ଗୁରବେ ଅନିବେଦ୍ୟ ଇମମପୂପं ନ ଭକ୍ଷୟିଷ୍ୟାମି। ଗୁରୁ ଯେତେବେଳେ ଅନ୍ୱେଷଣ କରି କରି ଯାଇ ବଣରେ ପହଞ୍ଚିଲେ ଏବଂ ଉପମନ୍ୟୁ କହିଲେ ଯେ ହେ ଗୁରୁଦେବ, ମୁଁ ଅନ୍ଧ ହୋଇ ଏ କୂଅରେ ପଡ଼ିଯାଇଛି। ଏବଂ ସେଇ କୂଅରେ ପଡ଼ିଯିବା କଥା ଯେତେବେଳେ ଗୁରୁ ଜାଣିଲେ, ସେତେବେଳେ ସେ ସପ୍ରତ୍ୟାଭାସତ, ସେ କହିଲେ, ଉପମନ୍ୟୁ ଯେତେବେଳେ କହିଲେ, ଗୁରୁଙ୍କୁ ପଚାରିଲେ ତାଙ୍କ ପ୍ରଶ୍ନ, ତୁମେ କିପରି କୂଅରେ ପଡ଼ିଗଲ? ପୂର୍ବ ଅନୁଚ୍ଛେଦରେ ଆମେ ପଢ଼ିଥିଲେ। ତାହା ଶୁଣି ବର୍ତ୍ତମାନ ଉପମନ୍ୟୁ କ'ଣ କହୁଛନ୍ତି ସେ ବିଷୟ ଆମେ ଆଲୋଚନା କରୁଛେ। ସପ୍ରତ୍ୟଭାସତ, ସେଇ ଉପମନ୍ୟୁ କହିଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟମନ୍ଧଃ ସନ୍। ଅର୍କପତ୍ରାଣି ଭକ୍ଷୟିତ୍ୱା, ଅରଖ ପତ୍ର ଗୁଡ଼ିକ ଖାଇ, ନୟନାଭ୍ୟାଂ ଅନ୍ଧଃ ସନ୍, ନୟନାଭ୍ୟାଂ ଅନ୍ଧଃ ଅର୍ଥାତ୍ ମୋର ଆଖି ଦୁଇଟିର ଦୃଷ୍ଟି ଶକ୍ତି ଚାଲିଗଲା ବା ମୁଁ ଅନ୍ଧ ହୋଇ, ଭ୍ରମନ୍ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତଃ ଅହମ୍, ବୁଲୁ ବୁଲୁ ମୁଁ ଏହି କୂଅରେ ପଡ଼ିଗଲି ବା ପଡ଼ିଯାଇଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ଉପାଧ୍ୟାୟ ତାହାଙ୍କୁ କହିଲେ, ବତ୍ସ, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। କହିଲେ, ହେ ବତ୍ସ, ଅଶ୍ୱିନୀ କୁମାରଙ୍କୁ ତୁମେ ପ୍ରାର୍ଥନା କର। ତୌ ଦେବ ଭିଷଜୌ, ସେଇ ଦେବ ବୈଦ୍ୟ ଦୁହେଁ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମନ୍ତಂ କରିଷ୍ୟତ, ଚକ୍ଷୁଷ୍ମାନ କରିବେ।
ଅର୍ଥାତ୍ ତୁମକୁ ଦୃଷ୍ଟି ଶକ୍ତି ପ୍ରଦାନ କରିବେ। ଗୁରୁଣା ଏବଂ ଉକ୍ତଃ, ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ଉକ୍ତଃ ଏହିପରି କୁହାଯାଆନ୍ତେ ବା ଗୁରୁ ଏପରି କହନ୍ତେ, ସ ଅଶ୍ୱିନୀ କୁମାରୌ ସ୍ତୁତବାନ, ସହ ଉପମନ୍ୟୁ, ସେଇ ଉପମନ୍ୟୁ, ଅଶ୍ୱିନୀ କୁମାରୌ ସ୍ତୁତବାନ, ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତବାନ ଅର୍ଥାତ୍ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ଯେହେତୁ ଉପମନ୍ୟୁ ଗୁରୁଙ୍କ ଆଦେଶରେ ତାଙ୍କୁ ସ୍ତୁତି କଲେ, ତେଣୁ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ, ଆନନ୍ଦିତ ହୋଇ ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁହେଁ, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁହୁ, ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁ ପ୍ରାହତୁ, ଉପମନ୍ୟୁଙ୍କୁ କହିଲେ, ବତ୍ସ, ହେ ବତ୍ସ, ହେ ପୁତ୍ର, ଇମମ୍ ଅପୂପಂ ଭକ୍ଷୟ, ଏହି ଅପୂପକୁ ବା ଏହି ପିଠାଟିକୁ ତୁମେ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଜଣାଇ ବା ଗୁରୁଙ୍କୁ ପ୍ରଦାନ ନ କରି, ଇମମ୍ ଅପୂପଂ ନ ଭକ୍ଷୟିଷ୍ୟାମି, ଏହି ପିଠାଟିକୁ ମୁଁ ଖାଇବି ନାହିଁ। ଯେହେତୁ ଗୁରୁକୁ ସେ ସବୁବେଳେ ଯେକୌଣସି ଖାଦ୍ୟ ନିବେଦନ କରି ଖାଉଥିଲେ, ତେଣୁ ଏଠାରେ ସେ ଅତ୍ୟନ୍ତ କ୍ଷୁଧାତୁର ଥିଲେ ମଧ୍ୟ ଗୁରୁଙ୍କୁ ନ ଜଣାଇ, ଗୁରୁଙ୍କର ବିନା ଅନୁମତିରେ ମୁଁ ଏହି ପିଠାକୁ ଖାଇବି ନାହିଁ ବୋଲି ଉପମନ୍ୟୁ କହିଥିଲେ। ବର୍ତ୍ତମାନ ଏଇଥର ଏଇ ଅନୁଚ୍ଛେଦର ଆମେ ସନ୍ଧି ଦେଖିବା। ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ, ନୟନାଭ୍ୟାମନ୍ଧ, ନୟନାଭ୍ୟାଂ ଅନ୍ଧ, ପତିତୋହଂ, ପତିତଃ ଯୁକ୍ତ ଅହಂ, ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ଏବଂ ଉକ୍ତଃ, ଏବଂ ଯୁକ୍ତ ଉକ୍ତଃ, ପ୍ରାହତୁଃ, ପ୍ରଯୁକ୍ତ ଆହତୁଃ, ଇମମ୍ ଅପୂପମ୍, ଇମಂ ଯୁକ୍ତ ଅପୂପମ୍। ଇଏ ହେଲା ଆମର ସନ୍ଧି। ବର୍ତ୍ତମାନ ଏଇ ଅନୁଚ୍ଛେଦର ସକାରଣ ବିଭକ୍ତି ଯାହା ଅଛି ଆମେ ଦେଖିବା। ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା, ନୟନାଭ୍ୟାମ ଯେହେତୁ ଅନ୍ଧ ଅଛି, ଅଙ୍ଗବିକାର ଅଛି, ତେଣୁ ଅଙ୍ଗବିକାରରେ ତୃତୀୟା ହେଇଛି ନୟନାଭ୍ୟାମ। କୂପେ ହେଲା ଅଧିକରଣୀ ସପ୍ତମୀ ଏବଂ ଆସିଲା ଉପାଧ୍ୟାୟ କର୍ତ୍ତରୀ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା, ଅଶ୍ୱିନୀ କୁମାରୌ କର୍ମଣି ଦ୍ୱିତୀୟା, ଦେବଭିଷଜୌ କର୍ତ୍ତରୀ ପ୍ରଥମା, ତ୍ୱାଂ କର୍ମଣି ଦ୍ୱିତୀୟା, ଗୁରୁଣା ଅନୁକ୍ତେ କର୍ତ୍ତରୀ ତୃତୀୟା, ତାପରେ ଅଛି ତସ୍ୟ ସମ୍ବନ୍ଧେ ଷଷ୍ଠୀ, ସ୍ତୁତ୍ୟା ହେତୌ ତୃତୀୟା, ଅଶ୍ୱିନୀ କୁମାରୌ କର୍ତ୍ତରୀ ପ୍ରଥମା, ଉପମନ୍ୟୁ କର୍ମଣି ଦ୍ୱିତୀୟା, ଅପୂପಂ କର୍ମଣି ଦ୍ୱିତୀୟା, ଉପମନ୍ୟୁଃ କର୍ତ୍ତରୀ ପ୍ରଥମା, ଗୁରବେ ନିବେଦନାର୍ଥେ ଚତୁର୍ଥୀ। ଏହିପରି ଆପଣମାନଙ୍କର ଏଇ ଅନୁଚ୍ଛେଦର ହେଉଛି ସମସ୍ତ ସକାରଣ ବିଭକ୍ତି। ତାପରେ ଅନ୍ୟ ବିଷୟ ଆମେ ସମାସ ପ୍ରକୃତି ପ୍ରତ୍ୟୟ ଆଡ଼କୁ ଯିବା। ସମାସ ହେଲା ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ ଷଷ୍ଠୀ ତତ୍ପୁରୁଷ, ଦେବଭିଷଜୌ ଦେବାନାଂ ଭିଷକ୍ତୌ ଷଷ୍ଠୀ ତତ୍ପୁରୁଷ, ଅଶ୍ୱିନୀ କୁମାରୌ ଅଶ୍ୱିନ୍ୟାଃ କୁମାରୌ ତୌ ଷଷ୍ଠୀ ତତ୍ପୁରୁଷ। ସେହିପରି ପ୍ରକୃତି ପ୍ରତ୍ୟୟ ରହିଛି ଏଥିରେ ଭକ୍ଷୟିତ୍ୱା, ଭକ୍ଷଯୁକ୍ତତ୍ୱା, ସନ୍, ସନ୍ ହେଲା ଅସଯୁକ୍ତ ଶତ୍ରୁ। ସେହିପରି ଭ୍ରମନ୍, ଭ୍ରମଯୁକ୍ତ ଶତ୍ରୁ। ସେହିପରି ଅଛି ପତିତଃ, ପତଯୁକ୍ତକ୍ତ, ଉକ୍ତଃ, ବଚଯୁକ୍ତକ୍ତ, ସ୍ତୁତବାନ, ସ୍ତୁଯୁକ୍ତକ୍ତବତୁ, ସ୍ତୁତ୍ୟା, ସ୍ତୁଯୁକ୍ତକ୍ତିନ୍, ପ୍ରସନ୍ନୌ, ପ୍ରଯୁକ୍ତ ସଦଯୁକ୍ତକ୍ତ, ଉପସ୍ଥାୟ, ଉପଯୁକ୍ତ ସ୍ଥାଯୁକ୍ତଲ୍ୟ। ଏହିପରି ହେଲା ଆପଣମାନଙ୍କର ସମସ୍ତ। ବର୍ତ୍ତମାନ ଏଇ ଯେଉଁ ଅନୁଚ୍ଛେଦ ରହିଛି, ଏଇ ଅନୁଚ୍ଛେଦର ହେଉଛି ଅନୁବାଦ। ସେ ପ୍ରତ୍ୟୁତ୍ତର ଦେଇ କହିଲେ, ଅର୍କପତ୍ର ଗୁଡ଼ିକ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ମୁଁ କୂଅରେ ପଡ଼ିଗଲି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେହି ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିଦେବେ। ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଏହାପରେ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ହେ ପୁତ୍ର, ଏହି ପିଠାଟି ଖାଅ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏହି ପିଠାଟି ଖାଇବି ନାହିଁ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଆମେ ଅନୁଚ୍ଛେଦ ପଢ଼ିଲେ, ଏଇ ଦୁଇଟି ଅନୁଚ୍ଛେଦର ସଂକ୍ଷିପ୍ତ ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ ସଂକ୍ଷିପ୍ତ ପ୍ରଶ୍ନ।
କଦା ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍? କେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ? ଯେତେବେଳେ ଉପମନ୍ୟୁ ସନ୍ଧ୍ୟା ହେଲା ପରେ ଘରକୁ ନ ଫେରିଲେ, ସେଥିପାଇଁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ତାପରେ ଆସିଲା, ଉପମନ୍ୟୁ ଅନାଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ କିମ୍ ଅବଦତ୍? ଉପମନ୍ୟୁ ନ ଆସିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଯେ ବୋଧହୁଏ ସେ ରାଗି କରି ଆସିନାହିଁ, ମୁଁ ତାକୁ ସବୁଥିରୁ ବାରଣ କରିଦେଲି, ସେ ବୋଧହୁଏ ରାଗି କରି ଆସିନାହିଁ, ତାକୁ ଖୋଜିବାକୁ ଯିବା, ଏ କଥା କହିଲେ। ଆପଣମାନଙ୍କୁ ବିଷୟ ଅନୁବାଦ ଡକାଯାଇଛି, ଏଇଥିରୁ ଉତ୍ତର ବାଛି ଆପଣମାନେ ଲେଖିବେ। ଶିଷ୍ୟୈଃ ସାର୍ଦ୍ଧମ ଅରଣ୍ୟଂ ଗତ୍ୱା ଗୁରୁଃ କମ୍ ଆହୁତବାନ? ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଗୁରୁ କାହାକୁ ଡାକିଲେ? ଉପମନ୍ୟୁକୁ ଡାକିଛନ୍ତି। 35 ହେଲା, ଅରଣ୍ୟಂ ଗତ୍ୱା ଗୁରୁଃ କିମ୍ ଆହୁତବାନ? ଅରଣ୍ୟକୁ ଯାଇ ଗୁରୁ କ'ଣ ବୋଲି ଡାକିଲେ? ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍ୱା କୂପସ୍ଥଃ ଉପମନ୍ୟୁଃ କିମ୍ ପ୍ରତ୍ୟୁବାଚ? ଉପାଧ୍ୟାୟଂ ଉପମନ୍ୟୁଃ କୂପେ ପତନସ୍ୟ କାରଣं କିମ୍ ଅବଦତ୍? ଉପାଧ୍ୟାୟଃ ଉପମନ୍ୟୁं କौ ପ୍ରାର୍ଥୟସ୍ୱ ଇତି ଉକ୍ତବାନ୍? କौ ଦେବଭିଷଜौ? କौ ଉପମନ୍ୟୁं ଚକ୍ଷୁଷ୍ମନ୍तं କରିଷ୍ୟତଃ? ଉପମନ୍ୟୁଃ କौ ସ୍ତୁତବାନ୍? ଅଶ୍ୱିନୀ କୁମାରौ ଉପମନ୍ୟୁं କିମ୍ ଅଦଦାତ୍? ଏବଂ ଅପୂପଂ ପ୍ରାପ୍ୟ ଉପମନ୍ୟୁଃ କିମ୍ ଅବଦତ୍? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏଇ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଖାତାରେ ଲେଖିବେ। ଏବଂ ଇଏ ବର୍ତ୍ତମାନ ଏହାର ସୁଶିଷ୍ୟ ଉପମନ୍ୟୁର ପଞ୍ଚମ ଭାଗ ସରିଛି। ଆର ପରବର୍ତ୍ତୀ ଭାଗ ମୁଁ ପୁଣି ପରବର୍ତ୍ତୀ ଶ୍ରେଣୀରେ ଆପଣମାନଙ୍କୁ ଦେବି। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ଭଲ ଭାବେ ଅଧ୍ୟୟନ କରି ତାକୁ ଖାତାରେ ଲେଖି ଅଭ୍ୟାସ କରୁଥିବେ। ଏତିକି ରହୁଛି, ଧନ୍ୟବାଦ।